ଭାବ ବିଭୋର ଭକ୍ତ ହେଉଛନ୍ତି ତୁଳସୀ ଦାସ। ସେ ଜଣେ ଥିଲେ ଭାବ ବିଭୋର ଭକ୍ତ। ପ୍ରଭୁ ରାମଙ୍କର ସେ ଦର୍ଶନ ଲାଭ କରିଥିଲେ। ସେ ଯେଉଁ ଗୃହତ୍ୟାଗ ପରେ ତୁଳସୀ ଦାସ ସେ ଅଯୋଧ୍ୟା, ରାମେଶ୍ୱର ଆଦି ବିଭିନ୍ନ ଯେଉଁ ତୀର୍ଥସ୍ଥାନ ଭ୍ରମଣ ପୂର୍ବକ ସେହି ସମୟରେ ସେ କାଶୀରେ ଅବସ୍ଥାନ କରୁଥିଲେ ଏବଂ କାଶୀ ପୀଠରେ ସେ ପ୍ରତିଦିନ ରାମାୟଣ ପାଠ କରୁଥିଲେ। ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର କଥା ଏବଂ ତାଙ୍କର ଗାଥା ଏଇ ଯେଉଁ ପ୍ରତ୍ୟହ ପ୍ରାତଃ କାଳରେ ସ୍ନାନାଦି କର୍ମ ସମାପନ ପରେ ତୁଳସୀ ଦାସ ସେ ଢାଳରେ ଆଣିଥିବା, ତାଙ୍କର ଢାଳରେ ଆଣିଥିବା ଜଳ ସେ କୁଟୀର ନିକଟରେ ଥିବା ଏକ ମାନେ ଅଶ୍ୱତ୍ଥ ଗଛ ମୂଳରେ ତାକୁ ସେ ଢାଳି ଦିଅନ୍ତି। ଏବଂ ସଂଯୋଗବଶତଃ ସେଇ ବୃକ୍ଷରେ ବାସ କରୁଥିବା ଏକ ପ୍ରେତ ସେ ଯେଉଁ ତୁଳସୀ ଢାଳି ଦେଉଥିବା, ତୁଳସୀ ଦାସ ଢାଳି ଦେଉଥିବା ସେ ଯେଉଁ ଜଳ ପିଇ ସେ ତା'ର ତୃଷା ନିବାରଣ ସେ କରୁଥାଏ। ଏବଂ ତୃଷା ମେଣ୍ଟନକାରୀ ତୁଳସୀଙ୍କ ଉପରେ ସେ ପ୍ରସନ୍ନ ହୋଇ ଦିନେ ସେଇ ଯେଉଁ ପ୍ରେତ ସେ କହିଥିଲା ଯେ, ମହାତ୍ମା, ମୁଁ ତୁମ ଉପରେ ପ୍ରସନ୍ନ। ସେ ତାଙ୍କୁ ତୁଳସୀ ଦାସଙ୍କୁ କହିଥିଲେ ଯେ ମୁଁ ଆପଣଙ୍କ ଉପରେ ମୁଁ ପ୍ରସନ୍ନ, କିଛି ପ୍ରାର୍ଥନା କରିପାର, ତାହା ଅବଶ୍ୟ ମୁଁ ପୂରଣ କରିବି। ତୁଳସୀ ଦାସ ନିଜର ଏକାନ୍ତ ଇଚ୍ଛା ସେ ପ୍ରକାଶ କରିଥିଲେ, ମୋତେ ମୋର ଯେଉଁ ଆରାଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ମୋତେ ଦର୍ଶନ କରାଇ ଦିଅ, ସେଇ ଗୋଟିଏ ମୋର ବାସନା କେବଳ ରହିଛି। ଏବଂ ପ୍ରେତ ଏହା ଶୁଣି ସେ କହିଥିଲା, ତୁମେ ଯେଉଁ ରାମାୟଣ କଥା ତୁମେ ଯେଉଁ କହୁଛ, ତାହା ଶୁଣିବା ପାଇଁ ପ୍ରତ୍ୟହ ପ୍ରଭୁ ହନୁମାନ, ମାନେ ଶ୍ରୀରାମଙ୍କର ଯେଉଁ ଭକ୍ତ, ଶ୍ରେଷ୍ଠ ଭକ୍ତ ଯିଏକି ହନୁମାନ, ସେ ପ୍ରତ୍ୟହ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଶ୍ରେଷ୍ଠ ଭକ୍ତ ହନୁମାନ, ସେ ପ୍ରଥମେ ଏଠାକୁ ଆସୁଛନ୍ତି। ସେ ସବୁଠାରୁ ଆଗରେ ଆସୁଛନ୍ତି ଏବଂ ସବା ପଛରେ ସେ ଯାଉଛନ୍ତି। ତାଙ୍କ ଚିହ୍ନିବାରେ କଷ୍ଟ ନାହିଁ। ସେ ଅତି ଦୀନହୀନ ଅବସ୍ଥାରେ ଆସୁଛନ୍ତି। ତାଙ୍କୁ ଧରିଲେ ତୁମେ ନିଶ୍ଚିତରେ ପ୍ରଭୁଙ୍କର ଦର୍ଶନ ପାଇପାରିବ। ତେଣୁ ସେ କ'ଣ ହେଲା ନା, ତୁଳସୀ ଦାସ ତାହା ହିଁ ସେ କଲେ। ସେ କ'ଣ କଲେ? ସେ ତୁଳସୀ ଦାସ ସେ ମାନେ ଆତୁରତା ଏବଂ ଭାବପ୍ରବଣତା ଲକ୍ଷ୍ୟ କରି ପ୍ରବଚନ ସ୍ଥଳରେ ବସିଥିବା ଏ ଯେଉଁ ଛଦ୍ମବେଶଧାରୀ ଯେଉଁ ହନୁମାନଙ୍କୁ, ସେ ଯେଉଁ ଛଦ୍ମବେଶଧାରୀ ହନୁମାନଙ୍କୁ ସେ ଚିହ୍ନିଥିଲେ ଏବଂ ତାଙ୍କୁ କହିଥିଲେ ଯେ ତୁମେ ଚିତ୍ରକୂଟ ଚାଲ। ସେ ତାଙ୍କୁ ହନୁମାନ ତାଙ୍କୁ କହିଥିଲେ ଯେ ଆଗ ଭାବବିହ୍ୱଳ ହୋଇ ପ୍ରବଚନ ସ୍ଥଳରେ ବସିଥିବା ଏଇ ଯେଉଁ ଛଦ୍ମ ଯେ ହନୁମାନଙ୍କୁ ସେ ଏଇଭଳି ଭାବରେ କିଭଳି ରାମଙ୍କର ସେ ଦର୍ଶନ କରିବେ, ତାଙ୍କର ମନୋବାଞ୍ଛା ସେ କିଭଳି ଭାବରେ ତାଙ୍କ ଆଗରେ ପ୍ରକାଶ କରିଥିଲେ। ସେତେବେଳେ ଏଇ ଯେଉଁ ଛଦ୍ମବେଶଧାରୀ ହନୁମାନ ସେ ତୁଳସୀ ଦାସଙ୍କୁ, ସନ୍ଥ ତୁଳସୀ ଦାସଙ୍କୁ କହିଥିଲେ, ତୁମେ ଚିତ୍ରକୂଟ ଚାଲ, ସେଠାରେ ହିଁ ପ୍ରଭୁଙ୍କର ନିଶ୍ଚୟ ସାକ୍ଷାତ ତୁମେ କରିବ ଏବଂ ତୁମର ମନୋବାଞ୍ଛା ଅଚିରେ ପୂର୍ଣ୍ଣ ହେବ। ଏବଂ ତୁଳସୀ ଦାସ ସେ କ'ଣ କରିଥିଲେ ନା, କାଳ ବିଳମ୍ବ ନ କରି ସେ ନିଜର ଚିତ୍ରକୂଟକୁ ସେ ଯାତ୍ରା କରିଥିଲେ ଏବଂ ହନୁମାନଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ସେ ଚିତ୍ରକୂଟରେ ଅବସ୍ଥାନ କଳରେ ଦିନେ ଦୁଇ ଜଣ ସୁଠାମ ଯୁବକ ସେଇ ତୁଳସୀ ଦାସଙ୍କର ନିକଟକୁ ଆସି କହିଥିଲେ ଯେ, ହେ ମହାତ୍ମା, ଆମକୁ ଟିକେ ଚନ୍ଦନ ଦିଅନ୍ତୁ। ତାଙ୍କୁ ଚନ୍ଦନ ମାଗିଥିଲେ ଏବଂ ତୁଳସୀ ଦାସ ସେ ସମୟରେ ତାଙ୍କ ଶରୀରରେ ଲେପିବା ପାଇଁ ଯେଉଁ ଚନ୍ଦନ ସେ ମାନେ ଘଷୁଥିଲେ ଏବଂ ଦୁଇ ଯୁବକଙ୍କୁ ଦେଖି କାଳେ ଚିହ୍ନି ନ ପାରିବେ, ତେଣୁ ଏହା ମନରେ ଆଣି ସେ ଅଦୂରରେ ଅଲକ୍ଷ୍ୟରେ ଥିବା ଯେଉଁ ହନୁମାନ ସେ ତୁଳସୀଙ୍କୁ ତାଙ୍କୁ ଚେତାଇ ଦେଇଥିଲେ। ଏହା ଜାଣିବା ପରେ ତୁଳସୀଙ୍କର ଆନନ୍ଦର ସୀମା ନଥିଲା ଏବଂ ଭାବବିହ୍ୱଳ ଭକ୍ତ ସେ ହନୁମାନଙ୍କର ଚକ୍ଷୁରୁ ଅଶ୍ରୁ ଧାର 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 ହୋଇ ନିର୍ଗତ ହେବାକୁ ଲାଗିଲା। ସେଇ ଯେଉଁ ଅଶ୍ରୁ, ସେ ଅଶ୍ରୁ ଦୁଃଖ ଏବଂ ଶୋକରେ ନଥିଲା, ସେଥିରେ ତାହାର ଶୋକର ଚିହ୍ନ ନଥିଲା, ତାହା ଥିଲା ପ୍ରେମ ଏବଂ ଭକ୍ତିର ଆନନ୍ଦ ଅଶ୍ରୁ। ତେଣୁ ପ୍ରଭୁ ସେ ଚନ୍ଦନ ମାଗୁଛନ୍ତି ଏବଂ ଏହା ଭାବପ୍ରବଣ ତୁଳସୀ ଦାସ କିନ୍ତୁ ସେ ଭୁଲି ଯାଇଥିଲେ। ପ୍ରିୟ ଭକ୍ତ ଠାରୁ ଚନ୍ଦନ ବାରମ୍ବାର ମାଗିଥିଲେ ପ୍ରଭୁ ଏବଂ ତୁଳସୀ ଦାସ ସେ ନିର୍ନିମେଷ ନୟନରେ ପ୍ରଭୁଙ୍କର ଏ ଯେଉଁ ପ୍ରଶାନ୍ତ ମୁଖ, ପ୍ରଭୁଙ୍କର ଏଇ ଯେଉଁ ପ୍ରଶାନ୍ତ ମୁଖକୁ, ମୁଖମଣ୍ଡଳକୁ ସେ ଚାହିଁ ରହିଥାନ୍ତି ଏବଂ ଆଖିରେ ତାଙ୍କର ପଲକ ପଡ଼ୁନଥାଏ। ଏବଂ ଶେଷରେ ପ୍ରଭୁ ଶ୍ରୀରାମ ନିଜେ ଚନ୍ଦନ ନେଇ ପିନ୍ଧିବା ସହ ତୁଳସୀଙ୍କର ଲଲାଟରେ ଚନ୍ଦନର ଟୀକା ସେ ପିନ୍ଧେଇଥିଲେ ଏବଂ ସାକାର ହୋଇଯାଇଥିଲା ତୁଳସୀ ଦାସଙ୍କର ପ୍ରଭୁ ଦର୍ଶନର ଏଇ ଯେଉଁ ତୀବ୍ର ଆକାଂକ୍ଷା, ତାହା ପୂର୍ଣ୍ଣ ହୋଇଯାଇଥିଲା। ତେଣୁ ଏଭଳି ଥିଲେ ଯେଉଁ ଭାବବିଭୋର ଭକ୍ତ ଯିଏକି ତୁଳସୀ ଦାସ। ରାମଚରିତ ମାନସ ସେ ରଚନା କରିଛନ୍ତି, ରାମଙ୍କର ଚରିତ୍ର ସେଥିରେ ଗାନ କରିଛନ୍ତି। ତେଣୁ ଏଇ ଯେଉଁ ଭାବ ବିଭୋର ଭକ୍ତ ତୁଳସୀ ଦାସ ସେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ସେ ଏଇଭଳି ଦର୍ଶନ ସେ ଲାଭ କରିଥିଲେ। ତେଣୁ ତାଙ୍କର ଯେତେବେଳେ ଆତୁର ଆତୁର ହେଇଛନ୍ତି ସେ ରାମଙ୍କର ଦର୍ଶନ କରିବେ, ପ୍ରଭୁଙ୍କର, ତାଙ୍କର ଆରାଧ୍ୟଙ୍କର, ସେତେବେଳେ ସେ ଯେଉଁ ପ୍ରେତଙ୍କର ନିର୍ଦ୍ଦେଶ ଅନୁଯାୟୀ ହନୁମାନଙ୍କ ଠାରୁ ପ୍ରେରଣା ପାଇ ସେ ପ୍ରଭୁ ରାମଙ୍କର କିଭଳି ଯେଉଁ ଦର୍ଶନ କରିବେ ତାର ସେ ଉପାୟ ଜାଣି ଯାଇଥିଲେ। ଏବଂ ଚନ୍ଦନ ଘଷିବା ସମୟରେ ପ୍ରଭୁ ତ ଆସିଥିଲେ, ରାମ ଲକ୍ଷ୍ମଣ ଆସିଥିଲେ, ତାଙ୍କଠାରୁ ଚନ୍ଦନ ନେବେ, କିନ୍ତୁ ତୁଳସୀ ଦାସ ତାଙ୍କୁ ଚିହ୍ନି ପାରିନଥିଲେ। ସେହି ସମୟରେ ସୁଦ୍ଧା ତାଙ୍କୁ ଚିହ୍ନି ପାରିନଥିଲେ। କିନ୍ତୁ ହନୁମାନ ଇଙ୍ଗିତ ଦେଇଥିଲେ ଯେ ଇଏ ହେଉଛନ୍ତି ତୁମର ଆରାଧ୍ୟ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତାଙ୍କର ଅନୁଜ ଲକ୍ଷ୍ମଣ। ସେତେବେଳେ ତୁଳସୀ ଦାସ ସେ ପ୍ରଭୁଙ୍କର ସାକ୍ଷାତ କରିଥିଲେ। ଏତେ ଭାବରେ ସେ ଭାବ ବିଭୋର ହୋଇଯାଇଥିଲେ ଯେ ଚନ୍ଦନ ପ୍ରଭୁ ମାଗୁଛନ୍ତି, ଏ ତାଙ୍କୁ ଦେଇପାରୁନାହାନ୍ତି। ଏବଂ ତାପରେ ପ୍ରଭୁ ନିଜେ ସେଇ ଯେଉଁ ଚନ୍ଦନକୁ ନିଜର କପାଳରେ ସେ ଲେପିଥିଲେ ଏବଂ ଭାବ ବିଭୋର ଭକ୍ତ ତୁଳସୀ ଦାସ ଏଇଭଳି ଭାବରେ ସେ ପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ ରାମ ଲକ୍ଷ୍ମଣଙ୍କର, ଏବଂ ତାପରେ ସେ ରାମଚରିତ ମାନସ ତ ରଚନା କଲେ। ସଂସାରରେ ଯେଉଁ ରାମର ସାଗର ସେ ବୁହାଇଦେଲେ, ରାମ ନାମ ରସର, ରାମ ନାମ ରସର ଯେଉଁ ଅମୃତ ଧାରା ସେ ବୁହାଇ ଦେଇଥିଲେ ଏଇ ସନ୍ଥ ତୁଳସୀ ଦାସ।